ଆଜ୍ ମ୍ୟାନେଜର ଜବ୍ କରୁଛି। ଏମିତି ଗୋଟେ ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟ ଏପଟ ଏରିଆ ସମ୍ ହସ୍ପିଟାଲ ପାଖରୁ ୱିଦିନ୍ 5 କିଲୋମିଟର ଡିଷ୍ଟାନ୍ସ ଭିତରେ ଏମିତି ରେଷ୍ଟୁରାଣ୍ଟ ଓପେନ୍ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍। I Hope, ମୁଁ ଭାବୁଛି କି ବହୁତ ଇମ୍ପ୍ରୁଭମେଣ୍ଟ ହେବ, ଆମର ବିଜନେସ୍ ବି ବହୁତ ଗ୍ରୋ କରିବ। ମୁଁ ଟ୍ରାଏ କରୁଛି, ବହୁତ ଭଲ ଭଲ ସେଫ୍ ଆଣିଛି, ବାଙ୍ଗାଲୋରରୁ ଆଣିଛି, ଗୋଆରୁ ବି କିଛି ପିଲା ଆସୁଛନ୍ତି, କୋଲକାତାରୁ କିଛି ଆସୁଛନ୍ତି, ନେପାଳୀର ଚାଇନିଜ୍ କୁକ୍ ରଖିଛି। ଫୁଡ଼ଟା ମୋ ମତରେ ବହୁତ ବେଟର୍ ହେବ। ଆପଣ ଥରେ ମାନେ ଭିଜିଟ୍ କଲେ ଜାଣିପାରିବେ କେମିତି ଆମର ଟେଷ୍ଟ ଅଛି, ଆମେ କେମିତି ସର୍ଭିସ୍ ଦେଉଛୁ ଆଉ ଗେଷ୍ଟଙ୍କ ପ୍ରତି ଆମର କେମିତି ଇମ୍ପାକ୍ଟଟା ବନୁଛି, ସେଇଟା ହେଇପାରିବ, କିଛି ଅସୁବିଧା
ରେଷ୍ଟୁରାଣ୍ଟର ଗୋଟେ କିଛି ନା କିଛି ସ୍ପେଶାଲିଟି ଥାଏ। ଉପରେ ଦେଖିବାକୁ ଗଲେ ଏଇ ଉପରେ ତାଙ୍କର କିଛି ଭଲ ଥାଏ। ଆପଣଙ୍କ ମଲ୍ଟି କ୍ୟୁଜିନ୍ ଯେଉଁ ରେଷ୍ଟୁରାଣ୍ଟ, ସ୍ପେଶାଲାଇଜେସନ୍ କ'ଣ ରଖିଛନ୍ତି?
ସ୍ପେଶାଲାଇଜେସନ୍ ଆମେ କଣ୍ଟିକି ଫୋକସ୍ ଦେଉଛୁ, କଣ୍ଟିନେଣ୍ଟାଲ୍ ମେନୁ। ଆଉ ଇଣ୍ଡିଆନରେ ଆମର ବିରିୟାନୀ ରହୁଛି, ଆଉ ଗୋଟେ ମଟନ୍ ରହୁଛି କମ୍ବୋଜ୍ ମେନୁ, ଉଷୁନା ରାଇସ୍, ଘି ଉଷୁନା ରାଇସ୍ ୱିଥ୍ ମଟନ୍ କରି, ଆଉ ତା ସହିତ ଦହି ସାଲାଡ଼ ରହୁଛି। ଏଇଟା ମିନିମମ୍ ପ୍ରାଇସ୍ରେ ରହୁଛି, 250 ରହୁଛି।
ଦେଖିବାକୁ ଗଲେ ଆଜ୍ଞା, ଅନେକ ରେଷ୍ଟୁରାଣ୍ଟରେ ଏବେ ପାର୍ଟି ପାଇଁ ବୁକିଂ କରାହେଉଛି, ଛୋଟ ମୋଟ ପାର୍ଟି ହେଇଯାଉ ବା ବଡ଼ ପାର୍ଟି ହଉ। ଆପଣଙ୍କର ସେମିତି କିଛି ସିଷ୍ଟମ୍ ହୁଏ?
ଅଛି। ପାର୍ଟି ପାଇଁ ଆମର ଫଙ୍କସନ୍ ହଲ୍ ଅଛି, କନଫରେନ୍ସ ହଲ୍ ଅଛି, ଆଉ ଆପଣ କିଟି ପାର୍ଟି ବି ବୁକିଂ କରିପାରିବେ। ପାର୍ଟି ପାଇଁ ଆମେ କିଛି ହଲ୍ ଚାର୍ଜେସ୍ ନେଉନୁ ଆଉ ମିନିମମ୍ ପ୍ରାଇସ୍ ଆଉ ଭଲ ବେଟର୍ ସର୍ଭିସ୍ ଦେବା ପାଇଁ ଚାହୁଁଛୁ।
ଦେଖିବାକୁ ଗଲେ କେତେ କ୍ୟାପାସିଟି
ପ୍ରଥମେ କେଉଁ ବର୍ଗର ଗ୍ରାହକଙ୍କୁ ଆପଣ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି? ଯୁବବର୍ଗ ନା ବୟୋଜ୍ୟେଷ୍ଠମାନଙ୍କ ପାଇଁ, କାହାକୁ?
ଫାର୍ଷ୍ଟ ଥିଙ୍ଗ ହେଉଛି, ବର୍ତ୍ତମାନ କଷ୍ଟମର ଆମକୁ ଯେଉଁ ଗେଷ୍ଟ ଆସୁଛନ୍ତି ଆମ ପାଖକୁ, ସେ ହେଉଛନ୍ତି ଯୁବ କାଟାଗୋରୀ, ୟଙ୍ଗ ଜେନେରେସନ୍ ଆସୁଛନ୍ତି। ଦେନ୍ ଆମେ ଫୋକସ୍ କରୁଛୁ ୟଙ୍ଗ ଜେନେରେସନ୍ ପାଇଁ। ଆଉ ଅଲ୍ ଆର୍ ଗେଷ୍ଟ, ଯୁବକ ହୁଅନ୍ତୁ ଚାହି ଓଲ୍ଡର ହୁଅନ୍ତୁ, ସମସ୍ତେ ଆମ ପାଇଁ ଗେଷ୍ଟ। ସେମିତି କିଛି ନାହିଁ କାହାକୁ ଆମେ ପ୍ରିଫର୍ କରିବୁ ବୋଲି, ସମସ୍ତଙ୍କୁ ଆମେ ଗେଷ୍ଟ ହିସାବରେ ଦେଖୁଛୁ।